ବିଶ୍ୱାସ କରନ୍ତୁ, ପ୍ରେସର କୁକରକୁ ମୁଁ ଏବେ ଏତେ ଡରୁଛି ଯେ ଘରେ ଚିଙ୍ଗୁଡ଼ି ଥାଇକି ବି ଚିଙ୍ଗୁଡ଼ି ଡ଼ାଲମା ବନେଇବା ପ୍ଲାନ୍ କ୍ୟାନସେଲ କରି ବୋଲି ସ୍ୱାମୀଙ୍କ ସହିତ ଗୋଟେ ପହର ଝଗଡ଼ା କରିଦେଇଥିଲି। ମାନେ ଆପଣ ମୋ ଡରର ଲେଭେଲଟା ବୁଝି ହିଁ ପାରୁଥିବେ। ତ କଥା ଏମିତି କି ଆଜି ଦ୍ୱିପହର ବେଳକୁ ସଡନ ସ୍ୱାମୀ ମନ କଲେ କି ଚିଙ୍ଗୁଡ଼ି ଡ଼ାଲମା ଖାଇବେ ବୋଲି। ସୋ ସେ ଯାଇ ଫଟାଫଟ ଛୋଟ ଛୋଟ ଚିଙ୍ଗୁଡ଼ିକୁ ଆଣିକି ମନ ଖୁସିରେ ଧୋଇ ଧାଇକି ଲୁଣ ହଳଦୀ ଗୋଳିକି ରଖିଦେଇଥିଲେ। ବଟ୍ ବାବୁ ଡ଼ାଲମା ବନେଇବେ କହିଦେଇକି ପୁରା ରାତି 8ଟା ଯାଏଁ ଗାୟବ ହେଇଗଲେ। ଯେହେତୁ ସ୍ୱାମୀ ମୋର ମନ କରିଛନ୍ତି ଖାଇବେ ବୋଲି, ସୋ ମୁଁ ରାଗ ତମତମ ହେଇକି ଯାଇକି ବାଧ୍ୟରେ ଡ଼ାଲମା ପାଇଁ ପରିବା କାଟି ଗୋଟାଏ ହରଡ଼ ଡାଲି ଲୁଣ, ହଳଦୀ, ତେଜପତ୍ର, ପାଣି ଦେଇକି ଅଧା ସିଝେଇବା ବେଳକୁ ବାବୁ ଆମର ରାତି 8ଟାକୁ ଧରିକି ପଳେଇ ଆସିଲେ ଖମ୍ବ ଆଳୁ ଆଉ କଦଳୀ। ଆଉ ତାଙ୍କୁ ବୋଧେ ଜଣା ଥିଲା ମୁଁ ପୁରା ରାଗିକି ଥିବି, ସୋ ସେ ଚକୋଲେଟ ବି ତା ସହିତ ଧରିକି ଆସିଥିଲେ। ଛାଡ, ବେଶୀ ନାହିଁ, ମାତ୍ର ଅଧଘଣ୍ଟା ଖଣ୍ଡେ ଝଗଡ଼ା କଲା ପରେ ମୁଁ ଶାନ୍ତ ହେଇଯାଇଥିଲି। ଆଉ ତାପରେ ଯାଇ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଲାଞ୍ଜକୁ ବଢିଆ ସେ ସୋରିଷ ତେଲରେ ଭାଜି ଦେଇକି ମାଛ ମୁଣ୍ଡ ଆଉ ଲାଞ୍ଜକୁ ପୁରା କୁଟକୁଟା କରିକି ସ୍ୱାମୀଙ୍କୁ ଲଗେଇ ଦେଇଥିଲି ରୋଷେଇ କାମରେ, କାରଣ ତାଙ୍କ ହାତ ରନ୍ଧା ଡ଼ାଲମା ନା ପୁରା ଅଲଗା ଲେଭେଲର ଟେଷ୍ଟ ଲାଗେ। ତ ସେଇ ଯାଇ ସୋରିଷ ତେଲରେ ଶୁଖିଲା ଲଙ୍କା ଫୁଟଣ ଫୁଟେଇ ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ମିଟ୍ ମସଲାକୁ ଦେଇକି ସେମି ଅଟୋମେଟିକ ହ୍ୟାଣ୍ଡ ବ୍ଲେଣ୍ଡରରେ ଡ଼ାଲମାକୁ ଟିକେ ମାସ୍ କରିଦେଇଥିଲେ, ଯୋଉଟା କି ଅନଲାଇନରେ ପୁରା ଶସ୍ତାରେ ମିଳିଯିବ। ତ ମୁଁ ସ୍କ୍ରିନରେ ଷ୍ଟିକର ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିଦିଅନ୍ତୁ। ଦେନ୍ ସେଇ ମସଲାରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ମିଶେଇ ଶେଷରେ କସୁରୀ ମେଥି ଟିକେ ଦେଇକି ସେ ସବୁକୁ ଡ଼ାଲମାରେ ମିକ୍ସ କରିଦେଇକି ଡ଼ାଲମାଟାକୁ ରେଡି କରିଦବା। ଆରେ ହେଇରେ, ମେନ୍ ଜିନିଷଟା ମୁଁ ଛାଡି ଦେଇଛି ଆଉ ଯାହା ବିନା ଡ଼ାଲମା ପୁରା ଅଧୁରା, ମାନେ ଜିରା ଲଙ୍କା ଗୁଣ୍ଡ ମ। ତ ଶେଷରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ସ୍ୱାମୀ ମୋର ରେଡି କରିଦେଇଥିଲେ ମୋ ପ୍ରିୟର ବାଡିଆ ମାଛ ମୁଣ୍ଡ ଚିଙ୍ଗୁଡ଼ି ଡ଼ାଲମା। ଉଫ୍, ତାଙ୍କ ହାତ ତିଆରି ଚିଙ୍ଗୁଡ଼ି ଡ଼ାଲମା କଣ ଲାଗୁଥିଲା ଭାଇ! ଥାଳି ଭାତ ତ ମୁଁ ସେମିତି ଡ଼ାଲମାରେ ହିଁ ଖାଇକି ଉଡେଇ ଦେଇଥିଲି। ମତେ ଲାଗୁଛି ସ୍ୱାମୀଙ୍କ ହାତ ତିଆରି ଏମିତି ଟେଷ୍ଟି ଖାଇବା ଖାଇବାକୁ ହେଲେ ମତେ ଏଥର ସବୁଦିନ ଟିକେ ଟିକେ ମିଛରେ ରାଗିବାକୁ ହିଁ ପଡିବ।